ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାମୀଜୀଙ୍କ ହତ୍ୟାକାଣ୍ଡ ତଦନ୍ତର ରିପୋର୍ଟ ଫାଇଲକୁ ଷଡ଼ଯନ୍ତ୍ର କରାଯାଇ ଗାୟବ କରାଯାଇଛି। ଯିଏ ବି ଦୋଷୀ ହୋଇଥାନ୍ତୁ ଛଡ଼ାଯିବ ନାହିଁ, ଅଭିଯୁକ୍ତଙ୍କ ଚେହେରା ସାମ୍ନାକୁ ଅଣାଯିବ। କ୍ରାଇମବ୍ରାଞ୍ଚ ଏହାର ପର୍ଦ୍ଦାଫାଶ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ରଚିତ ଏକ ପୁସ୍ତକ ଉନ୍ମୋଚନ ଅବସରରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ତତ୍କାଳୀନ ସରକାର ସ୍ୱାମୀଜୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲେ, ଏପରିକି ଦୋଷୀଙ୍କୁ ଦଣ୍ଡ ଦେବାରେ ମଧ୍ୟ ବିଫଳ ହୋଇଥିଲେ। କିଛି ହିନ୍ଦୁ ବିରୋଧୀ ଏବଂ ଦେଶ ବିରୋଧୀ ଗୋଷ୍ଠୀ ଗତ କିଛି ବର୍ଷ ହେଲା ସରକାରଙ୍କ ବିରୋଧରେ ଲାଗି ପଡ଼ିଛନ୍ତି। କୌଣସି ପରିସ୍ଥିତିରେ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱାମୀଜୀଙ୍କର ହତ୍ୟା ହେଇଥିଲା, ତାହାର ଯେଉଁ ତଦନ୍ତ କମିଶନ ବସିଥିଲା, ତଦନ୍ତ କମିଶନର ରିପୋର୍ଟକୁ ତତ୍କାଳୀନ ସରକାର ସମ୍ପୂର୍ଣ୍ଣ ଭାବରେ ତାକୁ ଯେଭଳି ଭାବରେ ଏହାକୁ ନେଇଯାଇଛନ୍ତି କିମ୍ବା କୌଣସି କାରଣରୁ ତାକୁ ସେମାନେ ହଜେଇ ଦେଇଛନ୍ତି କିମ୍ବା ତାକୁ ନେଇକରି କୌଣସି ଜାଗାରେ ପୋଡ଼ି ମଧ୍ୟ ଦେଇଥାଇପାରନ୍ତି, ଏ ପ୍ରକାରର ଯେଉଁ ସନ୍ଦେହ ଜିନିଷ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ଇଏ ତଦନ୍ତ କମିଶନ ରିପୋର୍ଟ ହଜିବା ଇଏ ନିଶ୍ଚିତ ଭାବରେ ଗୋଟିଏ, ଇଏ କେବଳ ଇଏ ସାଧାରଣ ଘଟଣା ନୁହେଁ, ଇଏ ନିଶ୍ଚିତ ଭାବରେ ଷଡ଼ଯନ୍ତ୍ରପୂର୍ଣ୍ଣ କଥା। ଆଉ ସେ ଦୃଷ୍ଟିକୋଣରୁ ଏହାକୁ ସରକାର ଗୁରୁତ୍ୱ ଭାବେ ବିଚାରକୁ ନେଇକରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଆପଣମାନଙ୍କର ଜରିଆରେ ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେବା ପାଇଁ ଚାହେଁ, ପ୍ରତିଶ୍ରୁତି ଦେବା ପାଇଁ ଚାହେଁ, ସ୍ୱାମୀଜୀଙ୍କର ବଳିଦାନ କେବେ ବି ବୃଥା ଯିବ ନାହିଁ, ସତ୍ୟ ନିଶ୍ଚୟ ସାମ୍ନାକୁ ଆସିବ।